ଓଡ଼ିଶା ପାଇଁ ବଡ଼ ଖବର, ବିଶାଖାପାଟଣା-ଖଡ଼ଗପୁର ଏକ୍ସପ୍ରେସୱେ ପାଇଁ ପ୍ରସ୍ତୁତ ଡିପିଆର୍। ଓଡ଼ିଶାର ନଅଟି ଜିଲ୍ଲା ଦେଇ ଗତି କରିବ 497 କିଲୋମିଟର ରାସ୍ତା, ବଦଳିବ ଅର୍ଥନୀତି ଓ ଭାଗ୍ୟ। ତିନୋଟି ପର୍ଯ୍ୟାୟରେ ନିର୍ମାଣ ହେବ 523 କିଲୋମିଟରର ଏକ୍ସପ୍ରେସୱେ। କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଶିଳ୍ପ, ବ୍ୟବସାୟ ଓ ସହରୀକରଣ ପାଇଁ ନୂଆ ସମ୍ଭାବନା। ସାକାର ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ପ୍ରକଳ୍ପ। ଓଡ଼ିଶାର ଭିତ୍ତିଭୂମି ବିକାଶ ଦିଗରେ ଏକ ବଡ଼ ପଦକ୍ଷେପ ସାମ୍ନାକୁ ଆସିଛି। ପୂର୍ବ ଭାରତକୁ ଦକ୍ଷିଣ ଭାରତ ସହ ଯୋଡ଼ିବା ପାଇଁ ଦୀର୍ଘ ଦିନରୁ ପ୍ରସ୍ତାବିତ ବିଶାଖାପାଟଣା-ଖଡ଼ଗପୁର ଏକ୍ସପ୍ରେସୱେ ନିର୍ମାଣ ପାଇଁ ଡିପିଆର୍ ପ୍ରସ୍ତୁତ ହୋଇଯାଇଛି। ଏହି ପ୍ରକଳ୍ପ ସାକାର ହେଲେ ବ୍ୟବସାୟିକ କ୍ଷେତ୍ରରେ ନୂଆ ସମ୍ଭାବନା ସୃଷ୍ଟି ହେବ ଏବଂ ଯାତାୟାତ ସୁବିଧାଜନକ ହେବ। ଏହି ଗୁରୁତ୍ୱପୂର୍ଣ୍ଣ ଏକ୍ସପ୍ରେସୱେ ନିର୍ମାଣ ପାଇଁ ମୋଟ 523 କିଲୋମିଟର ରାସ୍ତା ନିର୍ମାଣ ହେବାକୁ ଲକ୍ଷ୍ୟ ରଖାଯାଇଛି, ଯାହାକୁ ତିନୋଟି ପର୍ଯ୍ୟାୟରେ ସମ୍ପୂର୍ଣ୍ଣ କରାଯିବ। ଓଡ଼ିଶାର ନଅଟି ଜିଲ୍ଲା ଯଥା ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଦେଇ ଏହି 497 କିଲୋମିଟରର ରାସ୍ତା ଗତି କରିବ। ପ୍ରଥମ ପର୍ଯ୍ୟାୟରେ ଖଡ଼ଗପୁର, ଚଣ୍ଡିଖୋଲ, କଟକ, ଖୋର୍ଦ୍ଧା, ଟାଙ୍ଗୀ ପର୍ଯ୍ୟନ୍ତ ପ୍ରାୟ 390 କିଲୋମିଟର ରାସ୍ତା ନିର୍ମାଣ କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ଟାଙ୍ଗୀ, ବ୍ରହ୍ମପୁର, ବିଶାଖାପାଟଣା ପର୍ଯ୍ୟନ୍ତ କାର୍ଯ୍ୟ ସମ୍ପନ୍ନ ହେବ। ଏହି ଏକ୍ସପ୍ରେସୱେ କେବଳ ଯାତାୟାତ ପାଇଁ ନୁହେଁ, ବରଂ ଓଡ଼ିଶାର ଅର୍ଥନୀତି ପାଇଁ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। ପଶ୍ଚିମବଙ୍ଗର ଶିଳ୍ପ ସହର ଖଡ଼ଗପୁର ସହ ଦକ୍ଷିଣ ଭାରତର ବନ୍ଦର ନଗରୀ ବିଶାଖାପାଟଣାକୁ ସିଧାସଳଖ ଯୋଡ଼ିବା ଦ୍ୱାରା ଶିଳ୍ପ, ଖାଦ୍ୟ ଓ ପ୍ରକ୍ରିୟାକରଣ ଏବଂ ବ୍ୟବସାୟିକ କାରବାର ବହୁଗୁଣିତ ହେବ। ଏହାଫଳରେ ଖଡ଼ଗପୁରରୁ ବିଶାଖାପାଟଣା ଯିବା ପାଇଁ ମାତ୍ର 8 ଘଣ୍ଟା ସମୟ ଲାଗିବ, ଯାହା ବ୍ୟବସାୟ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିବ। ଏହାସହ ଏହି ରାସ୍ତା କଡ଼ରେ ଥିବା ଅଞ୍ଚଳଗୁଡ଼ିକ ଦ୍ରୁତ ସହରୀକରଣ ହେବ ବୋଲି ମଧ୍ୟ ଆଶା ରଖାଯାଇଛି। 2014 ମସିହାରେ ଏହି ପ୍ରକଳ୍ପ ପାଇଁ ପ୍ରସ୍ତାବ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଡିପିଆର୍ ପ୍ରସ୍ତୁତି ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ବର୍ତ୍ତମାନ ଏହି ଡିପିଆର୍ ପ୍ରସ୍ତୁତ ହୋଇଯିବାରୁ ପ୍ରକଳ୍ପ କାର୍ଯ୍ୟକାରିତା ପାଇଁ ବାଟ ପରିଷ୍କାର ହୋଇଯାଇଛି। ଦକ୍ଷିଣ ଓଡ଼ିଶା ସମେତ ସମଗ୍ର ରାଜ୍ୟର ବିକାଶ ପାଇଁ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହି ପ୍ରକଳ୍ପ ସମ୍ବନ୍ଧୀୟ ସମସ୍ତ ଅପଡେଟ୍ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.